ମେ ମାସ ୩୧ ତାରିଖରେ ବ୍ରଜରାଜନଗର ଉପ ନିର୍ବାଚନ। କିଏ ହେବ ବ୍ରଜରାଜନଗରରେ ବିଜେଡି ପ୍ରାର୍ଥୀ? ଦିବଙ୍ଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ନା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ? ଅଳକା ବନାମ ଦୀପାଳି ଫାଇଟ୍କୁ ନେଇ ଚର୍ଚ୍ଚା। ପୁରୁଣା ଫର୍ମୁଲା ଆପଣାଇବ କି ବିଜୁ ଜନତା ଦଳ? ଚଳିତ ମାସ ୩୧ ତାରିଖରେ ହେବ ବ୍ରଜରାଜନଗର ଉପ ନିର୍ବାଚନ। ଉପ ନିର୍ବାଚନ ପାଇଁ ତାରିଖ ବି ଘୋଷଣା କରିସାରିଛନ୍ତି ନିର୍ବାଚନ କମିଶନ। କିଶୋର ମହାନ୍ତିଙ୍କ ବିୟୋଗ ପରେ ଖାଲି ପଡ଼ିଥିବା ବ୍ରଜରାଜନଗର ବିଧାନସଭା ଆସନରେ କିଏ ହେବ ବିଜେଡି ପ୍ରାର୍ଥୀ, ତାକୁ ନେଇ ଆରମ୍ଭ ହୋଇଗଲାଣି ଆଲୋଚନା। ଦଳର ପୂର୍ବ ଷ୍ଟ୍ରାଟେଜି କଥା ଦେଖିଲେ ସେଠି କିଶୋର ମହାନ୍ତିଙ୍କ ପତ୍ନୀଙ୍କୁ ଟିକେଟ୍ ମିଳିପାରେ, କିନ୍ତୁ ଜିଲ୍ଲାରେ ଆଉ ଏକ ସମୀକରଣକୁ ନେଇ ଏବେ ଚର୍ଚ୍ଚା। ପ୍ରାର୍ଥୀ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ ମଧ୍ୟ ଆଗ୍ରହୀ ଥିବା ଦଳୀୟ କର୍ମୀ ମହଲରେ ଚର୍ଚ୍ଚା ହେଉଛି। ଝାରସୁଗୁଡ଼ା ରାଜନୀତିରେ ପ୍ରଥମେ କିଶୋର ବନାମ ନବ ଫାଇଟ୍ ତ ସାରା ଓଡ଼ିଶା ଦେଖିଛି। ଏବେ ଅଳକା ବନାମ ଦୀପାଳି ଫାଇଟ୍କୁ ନେଇ ଚର୍ଚ୍ଚା। କିଶୋରଙ୍କ ଗଡ଼ ରଖିବାକୁ ତାଙ୍କ ପତ୍ନୀଙ୍କୁ ଟିକେଟ୍ ଦେଇପାରେ ଦଳ। ଦଳ ନିର୍ବାଚନ ପରିଚାଳନା ଷ୍ଟ୍ରାଟେଜି ବି କିଛି ସେମିତି କହୁଛି। ହେଲେ ଏବେ ଆଉ କିଛି ରାଜନୈତିକ ଘଟଣାକୁ ନେଇ ହେଲାଣି ନୂଆ ସମୀକରଣ। ବ୍ରଜରାଜନଗରରେ ଏବେ ଅନେକ ଦଳୀୟ ଓ ସରକାରୀ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି ଦୀପାଳି ଦାସଙ୍କୁ। ଏଇ ଯେମିତି ମହିଳା ଦିବସ କାର୍ଯ୍ୟକ୍ରମ ସହ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଲକ୍ଷ୍ମଣପୁରଠାରେ ଏକ ଆମ୍ବୁଲାନ୍ସ ଲୋକାର୍ପଣ କାର୍ଯ୍ୟକ୍ରମ। ଚର୍ଚ୍ଚା ହେଉଛି ବ୍ରଜରାଜନଗର ଅଞ୍ଚଳରେ ପରିଚିତ ହେବା ପାଇଁ ଫିଲ୍ଡ ୱାର୍କ ଆରମ୍ଭ କରି ଦେଇଛନ୍ତି ଦୀପାଳି। ସେପଟେ ପୌର ନିର୍ବାଚନ ସମୟରେ ପ୍ରଥମ ଥର ପାଇଁ ଗଣମାଧ୍ୟମ ସାମ୍ନାକୁ ଆସି ବ୍ରଜରାଜନଗରରେ ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବାକୁ ଆଶା ରଖିଥିବା କହିଥିଲେ ଅଳକା। ତେବେ ଦେଖିବାର କଥା ବିଜେଡି କାହାକୁ ଟିକେଟ୍ ଦେଉଛି ଏବଂ ବିଜେଡିକୁ ଟକ୍କର ଦେବା ପାଇଁ ବିଜେପି ଓ କଂଗ୍ରେସ କାହାକୁ ମଇଦାନକୁ ଓହ୍ଲାଉଛନ୍ତି। Bureau report, Odisha Reporter.